ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଉ ଏକ ନୂଆ ରେସିପି, ଯାହା ହେଉଛି ବୁଟ ଡାଲି ଆଳୁ ତରକାରୀ। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 250 ଗ୍ରାମ ବୁଟ ଡାଲି ନେଇଛି। ଏଠି ମୁଁ କିଛି ଆଳୁ ଆଉ କଖାରୁକୁ ଭଲ ଭାବରେ କାଟିକି ଧୋଇ ନେଇଛି। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ 4 ଫାଳ କରି କାଟି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ କିଛି ଅଦାକୁ ନେଇଛି, 7ରୁ 8 କୋଲା ରସୁଣକୁ ନେଇଛି, ଆଉ ଗୋଟେ ଟମାଟୋକୁ କାଟିକି ରଖିଛି, ଆଉ କିଛି ଡାଲଚିନି ନେଇଛି, 2ଟି ତେଜପତ୍ରକୁ ନେଇଛି। ପ୍ରଥମେ ଆମେ ବୁଟ ଡାଲିକୁ ସିଝେଇ ନେବା। ତ ତା ପାଇଁ ଆମେ ଏକ ପ୍ରେସର କୁକରରେ ବୁଟ ଡାଲିକୁ ଦେଇଦେବା। ଏଥିରେ ଆମେ ଏବେ 2 ଗ୍ଲାସ୍ ପାଣିକୁ ଦେଇଦେବା। ଏଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣକୁ ଦେଇ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ସିଝେଇ ନେବା। ତ ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଏଥିପାଇଁ ଆମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ପିଆଜକୁ ଦେଇଦେବା, ରସୁଣକୁ ଦେଇଦେବା, ଅଦାକୁ ଦେଇଦେବା, ଆଉ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଆମେ ତାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ମସଲାଟି ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ଗରମ କରିନେବା। ତ ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲଟି ଗରମ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଆଳୁ ଆଉ କଖାରୁକୁ ଦେଇଦେବା। ଏଥିରେ ଆମେ ଅଳ୍ପ କିଛି ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ତ ଏଠି ଆମର 4ରୁ 5 ମିନିଟ୍ ହେଇସାରିଲାଣି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଆଳୁ କଖାରୁ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏହାକୁ ଅନ୍ୟ ଏକ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ସେହି ତେଲରେ ଅଳ୍ପ କିଛି ଚିନିକୁ ଦେଇଦେବା। ଚିନି ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଏଠି ଆମର ଚିନିଟି ଲାଲ ହେଇ ଆସିଲାଣି। ତ ଏବେ ଆମେ ଏଥିରେ 2ଟି ତେଜପତ୍ରକୁ ଦେଇଦେବା, କିଛି ଡାଲଚିନିକୁ ଦେଇଦେବା, କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମସଲାର କଲରଟି ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଏଥିରେ ମସଲା ପାଣିକୁ ଦେଇଦେବା, ଯାହାଦ୍ୱାରା ଆମର ମସଲାଟି ତଳେ ଲାଗିବ ନାହିଁ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଏଥିରେ ମୁଁ ଏବେ ଧନିଆ ଗୁଣ୍ଡ ଦେଇଦେବି, ଜିରା ଗୁଣ୍ଡକୁ ଦେଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଏଇଭଳି ଆମେ ଖୋଲାରେ ତାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା ମସଲାକୁ। ତ ଏଥିରେ ମୁଁ ଚିକେନ ମସଲାକୁ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି ମସଲା ସହିତ। ତ ଏବେ ଆମର ମସଲାଟି ହେଇଗଲାଣି, ତେଲ ବି ବାହାରି ଆସିଲାଣି ମସଲାରୁ, ତାର ବାସ୍ନା ବି ପଳେଇଲାଣି, କଞ୍ଚା ବାସ୍ନା ମସଲାର। ତ ଏବେ ଆମେ ଭାଜିକି ରଖିଥିବା ଆଳୁ କଖାରୁକୁ ଦେଇଦେବା, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଆମେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ଏହାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଥିରେ ମୁଁ 1 ଚାମଚ ଲୁଣକୁ ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ 1 ଗ୍ଲାସ୍ ପାଣିକୁ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ପ୍ରଥମରୁ ମେଥି ପତ୍ରକୁ ଭାଜି ନଥିଲି, ତ ସେଥିପାଇଁ ମୁଁ ତା ଉପରେ ଦେଇଦେଉଛି, ଯାହାଦ୍ୱାରା ଆମର ଗରମରେ ମେଥି ପତ୍ରଟି ଭାଜି ହେଇଯିବ। ଏବେ ଆମର ଏଠି 4ରୁ 5 ମିନିଟ୍ ହେଇସାରିଲାଣି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି ଆଉ ଆଳୁ ବି ମଧ୍ୟ ସିଝିଗଲାଣି, ଆଉ ଅଳ୍ପ କିଛି ସିଝିବ। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ମେଥି ପତ୍ରକୁ ଦେଇଦେବା, ଯାହାଦ୍ୱାରା ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ତ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଘୋଡ଼ଣୀ ଦେଇକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ତ ଏଠି ଆମର ଏବେ 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଆମେ ଘୋଡ଼ଣୀକୁ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀରୁ ପାଣି ବି ମରିଗଲାଣି, ତରକାରୀ ବି ଆମର ଏଠି ହେଇଗଲାଣି, ଆଳୁ ଆଉ କଖାରୁ ମଧ୍ୟ ସିଝିଗଲାଣି। ଏବେ ଆମେ ଏଥିରେ ଗରମ ମସଲାକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେଇ ଗ୍ୟାସଟିକୁ ଅଫ୍ କରିଦେବା। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ବୁଟ ଡାଲି ଆଳୁ କଖାରୁ ତରକାରୀ। ତ ଏବେ ଆମେ ଏହାକୁ ଅଲଗା ଏକ ପାତ୍ରକୁ ବାହାର କରିନେବା। ତ ଏହାକୁ ଆପଣ ଭାତ, ରୁଟି, ପୁରୀ, ପରଟା ସହିତ ଖାଇପାରିବେ। ଆପଣଙ୍କ ଘରେ ଆପଣ ନିଶ୍ଚୟ ବନାନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରେସିପିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ। ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।